ମୋଦି ସରକାରଙ୍କ 11 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍, ଲୋକଙ୍କ ଜୀବନକୁ କରିଛୁ ସହଜ। 11 ବର୍ଷର ରିପୋର୍ଟ କାର୍ଡ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଭିନ୍ନ କ୍ଷେତ୍ରରେ ସଫଳତାର ଦେଲେ ହିସାବ।
ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଡ଼ା ଚେତାବନୀ। କହିଲେ, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଆମ ସରକାରର ସଂକଳ୍ପ। ଯିଏ ଦୁର୍ନୀତି କରିବ ସିଏ ଜେଲ୍ ଯିବ। 10 ଲକ୍ଷ ଲାଞ୍ଚ ନେଇ ଗିରଫ ହେଲେ ଆଇଏଏସ୍ ଅଫିସର ତଥା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା।
ରାଜଧାନୀରେ ଫେରାର ଅଭିଯୁକ୍ତ ଘରେ ଲାଗିଲା ଲଟକା। ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଅଭିଯୁକ୍ତ ଘର ଆଗରେ ଡେଙ୍ଗୁରା ପିଟି ଘରେ ଲଟକା ଲଗାଇଲା କମିଶନରେଟ୍ ପୋଲିସ। 13 ବର୍ଷ ତଳେ ନିଶା କାରବାର ମାମଲାରେ ଫେରାର ଅଛି ଲୋକନାଥ ସାମଲ।
ଆଉ ଦିନକ ପରେ ସ୍ନାନଯାତ୍ରା। ଶ୍ରୀମନ୍ଦିର ପ୍ରବେଶ କଲେ ଦଇତାପତି ସେବାୟତ। କାଲି ସେନାପଟା ଲାଗି। ସେପଟେ ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା ନେଇ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ।
ଆସନ୍ତା 14 ତାରିଖ ବେଳକୁ ଆହୁରି ସକ୍ରିୟ ହେବ ମୌସୁମୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟର ପଡ଼ିବ ପ୍ରଭାବ। ବାତ୍ୟା ହେବାର ନାହିଁ ପୂର୍ବାନୁମାନ। ନ୍ୟୁଜ୍ ସେଭେନକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।